ତା 20/12/2022 ତାରିଖ ଧୂଙ୍ଗିଆପୁଟ ନିକଟସ୍ଥ ଧାନମଣ୍ଡି ପଡ଼ିଆରେ ଚଳିତ ଖରିଫ ଋତୁ ଧାର୍ଯ୍ୟ ପାଇଁ ଧାନମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ମାଥିଲି ଲ୍ୟାମ୍ପ ସଭାପତି ମୁନିବତୀ ବୁଡୁବାଡେ ତଥା ଉପସଭାପତି ଡମୁନି ପୂଜାରୀ, ଡାଇରେକ୍ଟର ସୁଭାଷ ଖୁଡୁପିଆ, ସୁଦର୍ଶନ ନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସରପଞ୍ଚ ମଧୁସୂଦନ ନାୟକ, ମାଥିଲ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀପ୍ରିୟା ନାୟକ, ଲ୍ୟାମ୍ପ ନିର୍ଦ୍ଦେଶକ ହଳଧର ପୂଜାରୀ ଓ ଲୋକନାଥ ମଣ୍ଡାଙ୍ଗୀ, ଭିଏଡବ୍ଲ୍ୟୁ ସନ୍ତୋଷିନୀ ସାହୁ, ଏମ୍ଡି ବନ୍ଧୁ ମୁଦୁଲି, ବିଜେଡି ବ୍ଲକ ସଭାପତି ଦଶରଥ ସାଗରିଆ, ସମାଜସେବୀ ଡାଇରେକ୍ଟର ତ୍ରିନାଥ ଭୂମିଆ ପ୍ରମୁଖ ଉପସ୍ଥିତ ଥିଲେ। ଚାଷ ଓ ଚାଷୀଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ବ୍ଲକ ଓ ପଞ୍ଚାୟତ ସ୍ତରରେ କମିଟି ଗଠନ ସମ୍ପର୍କିତ ଖବର ବିଷୟରେ ଲ୍ୟାମ୍ପ ପରିଚାଳକ ସୂଚନା ଦେଇ କହିଥିଲେ ଯେ ଚାଷୀମାନେ ବର୍ତ୍ତମାନ ଯାହାଫଳରେ ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟା ଯାହା ଯଦି ଆସେ ତାହା ତ୍ୱରିତ ସମାଧାନ ହୋଇପାରିବ ଏବଂ ମିଲ୍ ମାଲିକମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମେ ସବୁ ଧାନ ସୁରୁଖୁରୁରେ ଉଡ଼େଇବାକୁ କହିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମଟିକୁ ଲ୍ୟାମ୍ପ ପରିଚାଳକ ମୁନିବତୀ ବୁଡୁବାଡେ ପରିଚାଳନା କରିଥିବା ବେଳେ ଲ୍ୟାମ୍ପ କର୍ମଚାରୀ ସନ୍ତୋଷିନ ସାହୁ, ଅନନ୍ତ ବିଷୋୟୀ, ପ୍ରସାଦ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।